ଉତ୍ତମ ଭାଇଙ୍କର ବିୟୋଗ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଏଭଳି ଜଣେ ମଣିଷ ଯିଏ କେବଳ ଏକ ଅନୁଷ୍ଠାନ ଥିଲେ, କଳାକାର ନୁହେଁ, ଗୋଟେ ଅନୁଷ୍ଠାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଝି ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ମୁରବୀ ଜଣେ ଚାଲିଗଲେ ଏବଂ ମୁଁ ଯେତିକି ଦେଖିଛି ତାଙ୍କୁ ଅତି ପାଖରୁ, ଆମେମାନେ ସମସ୍ତେ ତାଙ୍କୁ ଜଣେ ହିରୋ ଭାବରେ, କଳାକାର ଭାବରେ ଦେଖିଛୁ, ଜାଣିଛୁ। କିନ୍ତୁ ଆମେ ଯେଉଁମାନେ ପାଖରୁ ଦେଖିଛୁ ତାଙ୍କୁ, ଜଣେ ଅତ୍ୟନ୍ତ ସୁହୃଦୟ ବ୍ୟକ୍ତି, ଦରଦୀ ମଣିଷ, ଯିଏ ସମସ୍ତଙ୍କର ସୁଖ ଦୁଃଖ ପଚାରି ବୁଝନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ପ୍ରକୃତରେ ଜଣେ ନାୟକ, କେବଳ ପର୍ଦ୍ଦାର ଉପରେ ନାୟକ ନୁହେଁ, ପ୍ରକୃତରେ ଜଣେ ନାୟକ ଥିଲେ। ତାଙ୍କର ବିୟୋଗ ଗୋଟେ ବିରାଟ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ। କିନ୍ତୁ ଗୋଟିଏ କଥା ମୁଁ ବାରମ୍ବାର କୁହେ ଯେ କଳାକାରର ମୃତ୍ୟୁ ନଥାଏ। କଳାକାର କେବଳ ତା ପାର୍ଥିବ ଶରୀର ଛାଡ଼ିକି ଯାଏ, ସେ ବଞ୍ଚି ରହେ କୋଟି କୋଟି ଦର୍ଶକଙ୍କ ହୃଦୟରେ। ଏବଂ ଉତ୍ତମ ଭାଇ ନିଶ୍ଚିତ ଭାବରେ ଆମ ହୃଦୟରେ ବଞ୍ଚି ରହିବେ ଚିରଦିନ।
ଏ ଦୁନିଆ ଆଜ୍ଞା ସେଇଆ, ଏଠି ଭଗବାନ ବି ଶରୀର ଛାଡ଼ିଛନ୍ତି, ଆସିଲେ ଏଠି ସମସ୍ତେ ହିଁ ଯିବେ। ଉତ୍ତମ ଭାଇ ଗଲେ, ଉତ୍ତମ ଭାଇ ମାନେ ଆମ ଇଣ୍ଡଷ୍ଟ୍ରିର ମହାନାୟକ ଥିଲେ। ସେ କାହା ପାଇଁ ନାୟକ ଥିଲେ, କାହା ପାଇଁ ମହାନାୟକ ଥିଲେ, ସେଇଟା ବଡ଼ କଥା ନୁହଁ। କିନ୍ତୁ ମୋ ଅନୁସାରେ ସେ ଗୋଟେ ଭଲ ମଣିଷଟେ ଥିଲେ, ଭଲ ମଣିଷଟେ ଥିଲେ। କାହାର ସୁବିଧାରେ ସେ ନ ଠିଆ ହୁଅନ୍ତୁ ପଛେ, କିନ୍ତୁ ଅସୁବିଧାରେ ସେ ନିହାତି ଭାବରେ ଠିଆ ହେଉଥିଲେ ଆଉ ପଚାରୁଥିଲେ, ତୁ ମୁହଁ କାହିଁ ଶୁଖିଯାଇଛି କିରେ, କିଛି ଅସୁବିଧା ହେଇଛି କି? ହଁ କୁନିଆ ଟିକେ କାହିଁ ମୋତେ ଆଗରୁ କହିନୁ କେବେ ତ? ଏହା ହେଉଛି ତାଙ୍କ ଭର୍ସନ୍। ଆଉ ସେଭଳିଆ ଲୋକଟା ଚାଲିଗଲା ପରେ ଆଉ ତାଙ୍କ ବିଷୟରେ କ'ଣ କହିହେବ? ଖାଲି ଏତିକି କହିହେବ ଯେ ପ୍ରଭୁ ସେ ଆତ୍ମା ପରମାତ୍ମାଙ୍କ ସାଙ୍ଗେ ଲୀନ ହେଇଯାଉ, ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।